Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 28 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମାଘରେ ମାଡ଼ି ଆସିଲାଣି ଟାଣ ଖରା। ଜାନୁଆରୀ ଶେଷରୁ ଟାଣ ଖରା। ଭୁବନେଶ୍ୱରରେ 34 ଟପିଲା ତାପମାତ୍ରା। ମାଘରେ ମାଡ଼ି ଆସିଲାଣି ଟାଣ ଖରା। ମାଘରେ ବାଘ ଭଳିଆ ଶୀତ ଅନୁଭୂତ ହେବା କଥା, ହେଲେ ଦିନର ଖରା ଜଳୁଛି। ଦିନ ସମୟରେ ପ୍ରବଳ ଖରା ଓ ରାତି ଗ୍ରୀଷ୍ମର ଭ୍ରମ ସୃଷ୍ଟି କରୁଛି। ତେବେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ଆଜି 34.2 ଡିଗ୍ରୀ ସହିତ ଭୁବନେଶ୍ୱର ଉତ୍ତାପ ସହର ପାଲଟିବ। ଏହା ପଛକୁ 33 ଡିଗ୍ରୀ ସହ ଅନୁଗୁଳ ଏବଂ ବଲାଙ୍ଗୀର, ଝାରସୁଗୁଡ଼ା ରହିଛି। ପରବର୍ତ୍ତୀ ଖବର, ପବିତ୍ର ମାଘ ସପ୍ତମୀ ଅବସରରେ ଆଜି କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପାରମ୍ପରିକ ରୀତିନୀତି ମତେ ମାଧିପୁର ତ୍ରିବେଣୀଶ୍ୱର, ସଂସ୍ଥପୁରମ୍ ଈଶାନେଶ୍ୱର ଏବଂ କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମାକୁ ପୂର୍ବ ରାତ୍ରି 8ଟା 10ରୁ 10ଟା 40 ମିନିଟ୍ ମଧ୍ୟରେ ବିମାନକୁ ବିଜେ କରାଯିବ। ପରବର୍ତ୍ତୀ ଖବର, ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର ୱାନ୍ ହୋଇଛନ୍ତି। ମୁଡ୍ ଅଫ୍ the nation ପୋଲରେ ପୁଣି ଶୀର୍ଷରେ ଅଛନ୍ତି ନବୀନ। ନବୀନ ପୁଣି ନମ୍ବର ୱାନ୍। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପୁଣି ଏକ ନମ୍ବର ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାମଦେବ ବାବାଙ୍କ ଭବିଷ୍ୟବାଣୀ, ଚାରିଖଣ୍ଡ ହୋଇଯିବ ପାକିସ୍ତାନ, ଭାରତରେ ମିଶିବ ଏହିସବୁ ଅଞ୍ଚଳ। ଯୋଗଗୁରୁ ବାବା ରାମଦେବ ବାବା ପାକିସ୍ତାନକୁ ନେଇ ବଡ଼ ବୟାନ ଦେଇଛନ୍ତି। ଖୁବ୍ ଶୀଘ୍ର ପାକିସ୍ତାନ ଚାରି ଭାଗରେ ବାଣ୍ଟି ହୋଇଯିବ। ଆଉ ସବୁଠୁ ବଡ଼ କଥା ହେଲା, ପାକ୍ ଅଧିକୃତ କାଶ୍ମୀର ବା ପିଓକେ ଭାରତରେ ଥିବ। ବାଲୁଚିସ୍ତାନ ସେହିପରି ପିଓକେ ଓ ପଞ୍ଜାବ ଭିନ୍ନ ରାଷ୍ଟ୍ର ହେବା ସହିତ ପାକିସ୍ତାନ ଛୋଟିଆ ଦେଶରେ ସୀମିତ ହୋଇ ରହିଯିବ। ଆଉ ଏଭଳି କହି ରାମଦେବ ବାବା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 40,889ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାମୀଣ ଡାକ ସେବକ, GDS, branch post master, BPM ଓ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ABPM ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଫେବୃଆରୀ ମାସ 16 ତାରିଖରେ ସମାପ୍ତ ହେବ। ତେବେ ପ୍ରାର୍ଥୀମାନେ ଫେବୃଆରୀ 17ରୁ 19 ତାରିଖ ମଧ୍ୟରେ ଆପ୍ଲିକେସନ୍ ଅପଡ଼େଟ୍ କରାଇପାରିବେ। ତେବେ ବିପିଏମ୍ ପାଇଁ ଦରମା 12,000ରୁ 29,380 ଟଙ୍କା ଥିବାବେଳେ ଏବିପିଏମ୍ ଡାକ ସେବକ ପାଇଁ 10,000ରୁ 24,470 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଓଲା କ୍ୟାବ୍କୁ ଜୋରିମାନା, ଗାଡ଼ିରେ ଏସି ନ ଚାଲିବାରୁ 15,000 ଫାଇନ୍। ଓଲା କ୍ୟାବ୍ ଉପରେ ଫାଇନ୍। ଗାଡ଼ିରେ ଏସି ନ ଚାଲିବା ଦଣ୍ଡ ଗଡ଼ିଲା company. Bangalore consumer court Ola cab company ଉପରେ 15,000 ଟଙ୍କା ଜୋରିମାନା ଲଗାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଇ କମର୍ସ କମ୍ପାନୀ ଆମାଜନର କର୍ମଚାରୀମାନେ ଦରମା ବିଷୟକୁ ଆଧାର କରି ବ୍ରିଟେନରେ ଷ୍ଟ୍ରାଇକ୍ କରିଛନ୍ତି। ଏହାରି ମଧ୍ୟରେ ଅନେକ କର୍ମଚାରୀ କମ୍ପାନୀ ବିରୋଧରେ ଗମ୍ଭୀର ଅଭିଯୋଗ ଲଗାଇଛନ୍ତି। କିଛି କର୍ମଚାରୀମାନେ ଦାବି କରିଛନ୍ତି ଯେ ସେମାନଙ୍କୁ ଶୌଚାଳୟ ଯିବା ପାଇଁ ମଧ୍ୟ ସମୟ ନିର୍ଦ୍ଧାରଣ କରିଦିଆଯାଉନାହିଁ। ତେବେ ଆମାଜନରେ ଏବେ ପୁଣି ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଟାଟା ମୋଟର୍ସର ଗାଡ଼ିର ମୂଲ୍ୟ।
ଫେବୃଆରୀ ମାସ 1 ତାରିଖରୁ ବଢ଼ିବ। ଆସନ୍ତା ଫେବୃଆରୀ ମାସ 1 ତାରିଖରୁ ଗ୍ରାହକଙ୍କୁ ଏକ ବଡ଼ ଝଟକା ଲାଗିବ। ଦେଶର ପ୍ରମୁଖ ଯାନ ନିର୍ମାଣକାରୀ କମ୍ପାନୀ ଟାଟା ମୋଟର୍ସ ନିଜର ଭେହିକେଲ୍ ଆଇଏନ୍ ଆପ୍କୁ ଅପଡେଟ୍ କରିବାକୁ ଲାଗିଛି। ତେବେ ଟାଟା ମୋଟର୍ସର ଏହି ନୂଆ ମୂଲ୍ୟ ନିର୍ଦ୍ଧାରଣ ଆସନ୍ତା ଫେବୃଆରୀ 1 ତାରିଖରୁ ଲାଗୁ ହୋଇଯିବ। ରେଗୁଲେଟରୀ ପରିବର୍ତ୍ତନ ଓ ଇନପୁଟ ମୂଲ୍ୟରେ ବୃଦ୍ଧି କାରଣରୁ କମ୍ପାନୀ ଯାନର ଦର ବଢ଼ାଇବାକୁ ଯାଉଛି। ତେବେ କେଉଁ ମଡେଲ କେଉଁ କେତେ ବଢ଼ିବ, ସେ ନେଇ କମ୍ପାନୀ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ। ତେବେ ଯାନର ମୂଲ୍ୟ ପାଖାପାଖି 1.2% ବୃଦ୍ଧି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ମାତ୍ର ଏହା ଅଲଗା ଅଲଗା ମଡେଲ ଓ ଭେରିଏଣ୍ଟ ପାଇଁ ଭିନ୍ନ ଭିନ୍ନ ରହିବ। ପରବର୍ତ୍ତୀ ଖବର, ଏବେ 500 ଟଙ୍କାରେ ମିଳିବ ରୋଷେଇ ଗ୍ୟାସ୍ ସିଲିଣ୍ଡର। ରାଜସ୍ଥାନ ପରେ ବର୍ତ୍ତମାନ ଗୋଆରେ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡଧାରୀଙ୍କୁ 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇବା ବିଷୟରେ କହିଥିଲେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ହିତାଧିକାରୀଙ୍କୁ 500 ଟଙ୍କା ମୂଲ୍ୟର ଏକ ଗ୍ୟାସ୍ ସିଲିଣ୍ଡର ଦିଆଯିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ରାଜସ୍ଥାନ ପରେ ଗୋଆରେ ମଧ୍ୟ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା କଥା କଂଗ୍ରେସ ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 26 ଦିନରେ 70,000 ଛଟେଇ, ଅନେକ କମ୍ପାନୀରୁ ଚାକିରି ହରାଇଲେଣି କର୍ମଚାରୀ। ଟେକ୍ କମ୍ପାନୀ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। କେତେବେଳେ ନୂଆ ଉତ୍ପାଦନର ବଜାର ପ୍ରବେଶ ତ ଆଉ କେତେବେଳେ ବଡ଼ ଧରଣର କର୍ମଚାରୀ ଛଟେଇକୁ ନେଇ। ଚଳିତ ବର୍ଷର ତଥ୍ୟ ଉପରେ ନଜର ପକାଇଲେ ଜାଣିବେ ଯେ ଟେକ୍ କମ୍ପାନୀ ବର୍ତ୍ତମାନ ସୁଦ୍ଧା 70,000ରୁ ଅଧିକ କର୍ମଚାରୀଙ୍କୁ ଚାକିରିରୁ ବାହାର କରିସାରିଛି। ତେବେ ଚିନ୍ତାର ବିଷୟ ଯେ କରୋନା ମହାମାରୀ ପରେ ଯେତେବେଳେ ବିଶ୍ୱ ସାଧାରଣ ଅବସ୍ଥାକୁ ଫେରିଛି, ସେତେବେଳେ ଆଉ ଦୁଇଟି କମ୍ପାନୀ ଆଉ କମ୍ପାନୀ ବଡ଼ ଧରଣର କର୍ମଚାରୀମାନଙ୍କୁ ଚାକିରିରୁ ବିଦା କରୁଛନ୍ତି। ଏଥିରେ ଅନେକ ସଂଖ୍ୟାରେ ବଡ଼ ବଡ଼ କମ୍ପାନୀ ମଧ୍ୟ ସାମିଲ ରହିଛନ୍ତି। ଚଳିତ ବର୍ଷ 70,000 କର୍ମଚାରୀ ଚାକିରି ହରାଇ ସାରିଥିବା ବେଳେ 2022 ମସିହାରେ ଏହି ସଂଖ୍ୟା ଥିଲା 1.5 ଲକ୍ଷ। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ବେଜିଂର ଅର୍ଥନୀତି। ଚୀନର ଜିଡିପି ଭାରତର ଆନୁମାନିକ ହାର ଅଧା, 48 ବର୍ଷରେ ସବୁଠୁ କମ। ଚୀନର ଜିଡିପିକୁ ନେଇ ଏକ ବଡ଼ ତଥ୍ୟ ସେଠାକାର ସରକାରୀ ଡାଟାରୁ ସାମ୍ନାକୁ ଆସିଛି। ଚୀନର ରାଷ୍ଟ୍ରୀୟ ପରିସଂଖ୍ୟାନ ବ୍ୟୁରୋ ଅନୁସାରେ ଦେଶର ବାର୍ଷିକ ଜିଡିପି ବୃଦ୍ଧି 3% ରହିଛି, ଯାହା 2022ର 5.5%ର ସରକାରୀ ଲକ୍ଷ୍ୟଠାରୁ ବହୁତ କମ। ଚୀନର ଧାମେଇ ଯାଇଥିବା ଆର୍ଥିକ ଅଭିବୃଦ୍ଧି ଦୁନିଆରେ ଆର୍ଥିକ ମାନ୍ଦାବସ୍ଥାର ଅଂଶକୁ ବଳ ଦେବ। ପରବର୍ତ୍ତୀ ଖବର, ପାକିସ୍ତାନକୁ ପାଣି ବନ୍ଦ କରିବ ଭାରତ, ନୋଟିସ୍ ଜାରି କରିଛନ୍ତି ସରକାର। ଭାରତ ସରକାର ସେପ୍ଟେମ୍ବର 1960 ଇଣ୍ଡସ୍ ୱାଟର ଟ୍ରିଟିରେ ସଂଶୋଧନ ଲାଗି ପାକିସ୍ତାନକୁ ନୋଟିସ୍ ଜାରି କରିଛି। ଭାରତ ସରକାର ନୋଟିସରେ ପାକିସ୍ତାନ ସରକାରଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ସିନ୍ଧୁ ଜଳ ସନ୍ଧିର ବ୍ୟବସ୍ଥା ଓ ଏହାର କାର୍ଯ୍ୟାନ୍ୱୟନ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବା କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଯୋଗୀ ସରକାର ବାଳିକାଙ୍କ ଶିକ୍ଷା ପାଇଁ ଏକ ବଡ଼ ଯୋଜନା ଆଣିଛନ୍ତି। ଯଦି ଦୁଇ ଭଉଣୀ ଏକ ଘରୋଇ ବିଦ୍ୟାଳୟରେ ପଢ଼ନ୍ତି, ତେବେ ଯୋଗୀ ସରକାର ଗୋଟିଏ ଫ୍ରି ଦେବେ। ଏହାର ଅର୍ଥ ଯେ ଜଣେ ଝିଅ ମାଗଣାରେ ଅଧ୍ୟୟନ କରିବ। ଯୋଗୀ ସରକାର ଏହାର ପରବର୍ତ୍ତୀ ବଜେଟରେ ଏକ ବ୍ୟବସ୍ଥା ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ବାଳିକା ଛାତ୍ରୀମାନେ ଉପକୃତ ହେବେ। ଦୁଇଟି ଝିଅରୁ ଗୋଟେ ଝିଅଙ୍କର ଯତ୍ନ ସରକାର ନେବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କାଲି ଔପଚାରିକ ଭାବେ ସମ୍ବଲପୁର ଶାଲିମାର ଏକ୍ସପ୍ରେସର ନାମକୁ ପରିବର୍ତ୍ତନ କରାଯାଇ ମହିମା ଗୋସାଇଁ ରଖାଗଲା। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଗୋଟିଏ ରିପୋର୍ଟରେ ଦୋହଲିଗଲା ଆଦାନୀଙ୍କର ସାମ୍ରାଜ୍ୟ, ବିଲିୟନିୟର ସୂଚୀରେ ସପ୍ତମ ସ୍ଥାନକୁ ଖସିଲେ। ଆମେରିକାର ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ରିପୋର୍ଟ ପରେ ଗୌତମ ଆଦାନୀଙ୍କ ଅଡ଼ୁଆ ଲଗାତାର ବଢ଼ି ଚାଲିଛି। ଶୁକ୍ରବାର ଗୋଟିଏ ପରେ ଆଦାନୀ ଗ୍ରୁପର ସେୟାରରେ 20% ହ୍ରାସ ଘଟିଥିବା ବେଳେ ଅନ୍ୟପଟେ ଆଦାନୀଙ୍କର ସମ୍ପତ୍ତି ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଫାଇଭ ବିଲିୟନ୍ସର ସୂଚକଙ୍କ ଅନୁସାରେ ଆଦାନୀଙ୍କ ମୋଟ ସମ୍ପତ୍ତି ଗତ 24 ଘଣ୍ଟାରେ 17.38%ରୁ ଅଧିକ କମ୍ ହୋଇଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ ଛାଡ଼ି ଚାଲିଯିବା ଘଟଣାରେ ଗୋ ଫାଷ୍ଟ ଏୟାର ଲାଇସେନ୍ସ ଉପରେ 10 ଲକ୍ଷ ଫାଇନ୍। ଯାତ୍ରୀଙ୍କୁ ଛାଡ଼ିଯିବା ଅଭିଯୋଗରେ ଗୋ ଫାଷ୍ଟ ବିମାନ କମ୍ପାନୀକୁ ଫାଇନ୍ କଲେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ। ଗୋ ଫାଷ୍ଟ ବିମାନ ଉପରେ 10 ଲକ୍ଷ ଟଙ୍କା ଫାଇନ୍ କରାଯାଇଅଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସୁଛି ଖୁସି ଖବର। ଏବେ ଯେଉଁ ସବୁ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ, ପୁଣି ଆଉଥରେ ଲିଷ୍ଟ ଆସିବ। ତେବେ 2019 ମସିହାରେ କାଳିଆ ଯୋଜନାରେ 54 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଟଙ୍କା ମିଳୁଥିବା ବେଳେ ଏବେ କିଛି ଚାଷୀଙ୍କୁ ମଝିରେ ମଧ୍ୟ ବନ୍ଦ ହୋଇଯାଇଥିଲା ଚାଷୀଙ୍କର ଟଙ୍କା। ତେବେ କିନ୍ତୁ ଏଥର 2023ରେ ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ସେହିପରି କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ 2000 ଟଙ୍କା ମିଳୁଥିବା ବେଳେ ଭୂମିହୀନ ଚାଷୀଙ୍କୁ ମଧ୍ୟ ଏକକାଳୀନ ବର୍ଷକୁ ଥରେ 5000 ଟଙ୍କା ମିଳିବ। ତେବେ ଏହି ଟଙ୍କା ଏପ୍ରିଲ ମାସ 22 ତାରିଖ ଦିନ ମିଳିବ ବୋଲି ଅକ୍ଷୟ ତୃତୀୟା ଦିନ ସୂଚନା ଆସିଅଛି। କାହିଁକିନା ଅକ୍ଷୟ ତୃତୀୟା ଦିନ ପ୍ରତିବର୍ଷ ମିଳିଥାଏ, ସେହିପରି ସେକେଣ୍ଡ କିସ୍ତି ଭାବେ ନୂଆଖାଇ ଦିନ ମିଳିଥାଏ। ପରବର୍ତ୍ତୀ ଖବର, ବଡ଼ ଘୋଷଣା ହେଲା, ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ରେ ପୂର୍ବରୁ ଟଙ୍କା ମିଳିଥିବା ବେଳେ ପୁଣି ଏଥର ମଧ୍ୟ ଟଙ୍କା ମିଳିବ। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ମିଳିବା ନେଇ ହିତାଧିକାରୀମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି। ଓଡ଼ିଶାରେ ମଧ୍ୟ ମିଳିପାରେ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା। ପୂର୍ବରୁ ରାସନ କାର୍ଡ଼ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଟଙ୍କା ମିଳିଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି ଇ ଶ୍ରମ କାର୍ଡ଼ରେ 1000 ଟଙ୍କା। ପୂର୍ବରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସରକାର ଇ ଶ୍ରମ କାର୍ଡ଼ରେ 500 500 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 1000 ଟଙ୍କା ଦେଇଥିବା ବେଳେ ଏଥର ପୁଣି 2023ରେ ମଧ୍ୟ 1000 ଟଙ୍କା ଦେବେ। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିପାରେ, କାରଣ ଆଗକୁ ସାଧାରଣ ନିର୍ବାଚନ ଆସୁଛି। ସାଧାରଣ ନିର୍ବାଚନ ଲକ୍ଷ୍ୟ କରି ଓଡ଼ିଶାରେ ମଧ୍ୟ ମୋଦି ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସରକାରଙ୍କ ଭଳି ଓଡ଼ିଶାରେ ମଧ୍ୟ ଲାଗୁ ହେବ। କିନ୍ତୁ ଏଥିପାଇଁ ଏକ ସର୍ତ୍ତ ରହିଛି, ଆୟୁଷ୍ମାନ ଯୋଜନା ଇ ଶ୍ରମ କାର୍ଡ଼ରେ ଅନ୍ତର୍ଭୁକ୍ତ କରିବା ଲୋକଙ୍କୁ ହିଁ ମିଳିବ ବୋଲି ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।